AI 171 ବିମାନ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ସହଯୋଗ କରିବ ଏୟାର ଇଣ୍ଡିଆ। ଏକ ପ୍ରେସ ବିବୃତି ଜାରି କରି ଏହି କଥା କହିଛନ୍ତି ଏୟାର ଇଣ୍ଡିଆର ସିଇଓ ଏବଂ ପରିଚାଳନା ନିର୍ଦ୍ଦେଶକ କ୍ୟାମ୍ପବେଲ ୱିଲସନ। ଦୁର୍ଘଟଣା ପରେ ପ୍ରଥମ କରି ନିଜର ପ୍ରତିକ୍ରିୟା ରଖି କ୍ୟାମ୍ପବେଲ କହିଛନ୍ତି, ଦୁର୍ଘଟଣାର କାରଣ ଖୋଜି ବାହାର କରିବା ପାଇଁ 40 ଜଣ ଇଞ୍ଜିନିୟର ଓ 100 ଜଣ କେୟାରଟେକର ଅହମ୍ମଦାବାଦ ଗସ୍ତ କରିଛନ୍ତି। ଇଞ୍ଜିନିୟରମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବେ। କେୟାରଟେକରମାନେ ଆହତ ଓ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ କରିବେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିବାରକୁ ସହାୟତା କରିବା ପାଇଁ କମ୍ପାନୀ ପକ୍ଷରୁ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ ଏବଂ ଲଣ୍ଡନର ଗେଟୱିକ୍ ବିମାନ ବନ୍ଦରରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଏୟାର ଇଣ୍ଡିଆର ମୂଳ କମ୍ପାନୀ ଟାଟା ଗ୍ରୁପ୍ ପକ୍ଷରୁ ସମସ୍ତ ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ଘୋଷଣା କରାଯାଇଛି, ଯାହାକି ବ୍ରିଟେନ ମୁଦ୍ରାରେ 85,000 ପାଉଣ୍ଡ। ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ କମ୍ପାନୀ ବହନ କରିବ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ପରିବାରବର୍ଗଙ୍କ ପ୍ରତି ସହାନୁଭୂତି ଜଣାଉଛି। ସେ ନିଜେ ଘଟଣାସ୍ଥଳ ଗସ୍ତ କରିଥିଲେ। ଦୁର୍ଘଟଣା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ଓ ସମସ୍ତ ପ୍ରକାର ସହାୟତା ପାଇଁ ଗୁଜରାଟ ସରକାରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ୱିଲସନ। ଦୁର୍ଘଟଣାର ତଦନ୍ତ ଯେପରି ପୂର୍ଣ୍ଣ ସ୍ୱଚ୍ଛତାର ସହ କରାଯିବ, ସେ ନେଇ କମ୍ପାନୀ ପ୍ରତିଶ୍ରୁତିବଦ୍ଧ ବୋଲି ସ୍ପଷ୍ଟ କରିଛନ୍ତି ଏୟାର ଇଣ୍ଡିଆର ସିଇଓ। ଏହି ଦୁର୍ଘଟଣାରେ ଜଣଙ୍କୁ ଛାଡ଼ି ବାକି 241 ଜଣ ଯାତ୍ରୀ ଓ କ୍ରିଉ ସଦସ୍ୟ ପ୍ରାଣ ହରାଇଥିବା କ୍ୟାମ୍ପବେଲ ସ୍ପଷ୍ଟ କରିଛନ୍ତି।
Tragically, since my first briefing, we have confirmed that 241 of the 242 passengers and crew perished in the incident. All of us at Air India are devastated by this loss and grieve for those affected, their families, and their loved ones. Air India's advanced team of nearly 100 caregivers and 40 engineering staff has now arrived in Ahmedabad. The technical team is now helping at the site, and our caregivers are providing support to families. Many more caregivers are traveling to Ahmedabad to provide further support. We have set up Friends and Relatives Assistance Centres at Ahmedabad, Mumbai, Delhi, and London Gatwick airports for the next of kin of our passengers and crew members. These centres are facilitating their travel to Ahmedabad and providing them full support. The Tata Group, our parent company, has announced that they will provide 1 crore rupees, or approximately 85,000 British pounds, to the families of each person who lost their life and will cover the medical expenses of those injured.